ୟୁଏଇରେ 17 ଅଗଷ୍ଟରୁ ଏସିଆ କପ୍ ଆରମ୍ଭ ହେବାର ଅଛି। ଏହା ପାଇଁ ସବୁ ଟିମ୍ ପ୍ରସ୍ତୁତିରେ ଲାଗିପଡ଼ିଛି। ଏହା ମଧ୍ୟରେ ଅଷ୍ଟ୍ରେଲିଆର ପୂର୍ବ ଆନ୍ତର୍ଜାତୀୟ ଖେଳାଳି ଭାରତକୁ ଏସିଆ କପ୍ ଜିତିବାର ଅଧିକ ଦାବିଦାର କହିବା ସହିତ ନିଜ ପସନ୍ଦ ଟିମ୍ ବୋଲି କହିଛନ୍ତି। ସେ କହିଛନ୍ତି, ଭାରତୀୟ ଟିମ୍ ଏକ ମଜବୁତ ଟିମ୍ ଅଟେ ଓ ଏହି ଟିମ୍ କୌଣସି ବି ପରିସ୍ଥିତିରେ ଅନୁକୂଳ ପ୍ରଦର୍ଶନ କରିବାରେ ସକ୍ଷମ। ଭାରତ ଏସିଆ କପ୍ 2022ରେ ନିଜର ପ୍ରଥମ ମ୍ୟାଚ୍ ରବିବାରକୁ ପାକିସ୍ତାନ ବିରୁଦ୍ଧରେ ଖେଳିବାର ଅଛି। ଶେନ୍ ୱାଟସନଙ୍କୁ ଲାଗୁଛି, ଭାରତ ଓ ପାକିସ୍ତାନ ମଧ୍ୟ ବହୁତ ଖାସ୍ ହେବ। ତାଙ୍କୁ ଲାଗୁଛି କି ଏହି ମ୍ୟାଚ୍ ଯେଉଁ ଟିମ୍ ଜିତିବ, ସେ ଚାମ୍ପିୟନ ହେବ। ଶେଷଥର ଭାରତ ପାକିସ୍ତାନ ଟିମ୍ ମୁହାଁମୁହିଁ ଟି-20 ବିଶ୍ୱକପ୍ 2021ରେ ହୋଇଥିଲେ ଓ ସେବେ ପାକିସ୍ତାନ ଭାରତକୁ 10 ୱିକେଟରେ ହରାଇଥିଲା। ଏବେ ରୋହିତଙ୍କ ଅଧିନାୟକତ୍ୱରେ ଭାରତୀୟ ଟିମ୍ ଏସିଆ କପ୍ ଜିତିବା ଆଶାରେ ଓହ୍ଲାଇବ। ୱାଟସନ ଆଇସିସି ରିଭ୍ୟୁରେ କହିଛନ୍ତି, ମୋର ସମ୍ଭାବିତ ବିଜେତା ଭାରତ ଅଟେ। ଟିମ୍ ବହୁତ ମଜବୁତ ଅଟେ ଓ ପରିସ୍ଥିତି ଅନୁସାରେ ସହଜରେ ଅନୁକୂଳ ହୋଇଥାଏ। ଭାରତ ଓ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଦେଖିବା ବହୁତ ଖାସ୍ ହେବ, କାରଣ ପାକିସ୍ତାନକୁ ଏବେ ପୂରା ଭରସା ଅଛି କି ସେ ଭାରତୀୟ ଟିମ୍କୁ ହରାଇ ପାରିବ। ସେ ଆଗକୁ କହିଛନ୍ତି, ମୋତେ ଲାଗୁଛି କି ଏହି ମ୍ୟାଚ୍ ଯେଉଁ ଟିମ୍ ଜିତିବ, ସେ ଏସିଆ କପ୍ ଜିତିବ। କିନ୍ତୁ ମୋତେ ଏବେ ବି ଲାଗୁଛି କି ଭାରତ ଏସିଆ କପ୍ ଜିତିବ, କାରଣ ଭାରତର ବ୍ୟାଟିଂ କ୍ରମ ବହୁତ ମଜବୁତ ଦେଖାଯାଉଛି। ତେଣୁ ଭାରତକୁ ହରାଇବା କଷ୍ଟକର ହେବ। ଏସିଆ କପ୍ 2022ରେ ଦୁଇଟି ଗ୍ରୁପରେ ଛଅଟି ଟିମ୍କୁ ବଣ୍ଟାଯାଇଛି। ଗ୍ରୁପ୍ ଏରେ ଭାରତ ସହିତ ପାକିସ୍ତାନ ଓ ହଂକଂ ଟିମ୍ ଅଛି। ସେହିପରି ଗ୍ରୁପ୍ ବିରେ ଶ୍ରୀଲଙ୍କା, ବାଂଲାଦେଶ ଓ ଆଫଗାନିସ୍ତାନ ଟିମ୍ ଅଛି। ଏସିଆ କପ୍ ଭାରତ ସବୁଠୁ ଅଧିକ ଥର 7 ଥର ଜିତିଛି। ସେହିପରି ଶ୍ରୀଲଙ୍କା 5 ଥର ଓ ପାକିସ୍ତାନ ଟିମ୍ 2 ଥର ଏସିଆ କପ୍ ଜିତିଛି। ଭାରତ ଶେଷ ଥର 2018ରେ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଏସିଆ କପ୍ ଜିତିଥିଲା। ଏବେ ରୋହିତ ନିଜ ଅଧିନାୟକତ୍ୱରେ ପୁଣି ଥରେ ଭାରତକୁ ଏସିଆ କପ୍ ଜିତିବା ପାଇଁ ଚାହିଁବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।